ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 17 ଜଣଙ୍କ ଜୀବନ ନେଲା କରୋନା, 10,521 ଜଣ ନୂଆ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନା 17 ଜଣ ରୋଗୀଙ୍କର ପ୍ରାଣ ନେଇଛି। ଗତକାଲି 16 ଜଣଙ୍କ ଜୀବନ ନେଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇଥିବା 17 ଜଣଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ରହିଛନ୍ତି। ସେହିପରି ଦେବଗଡ଼ ଜିଲ୍ଲାରୁ ଜଣେ, ବୌଦ୍ଧ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 2 ଜଣ, କଳାହାଣ୍ଡି ଜିଲ୍ଲାରୁ ଜଣେ, କେନ୍ଦୁଝର ଜିଲ୍ଲାରୁ ଜଣେ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, ମାଲକାନଗିରି ଜିଲ୍ଲାରୁ 2 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ରାୟଗଡ଼ା ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ପରବର୍ତ୍ତୀ ଖବର, 9 ତାରିଖ ଯାଏଁ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ, ବଢ଼ିବନି ତାତି। ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିଲା। ତା ସହିତ କିଛି କିଛି ସ୍ଥାନରେ ଅପରାହ୍ନ ସମୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି ସମୟ ଯାଏଁ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ, ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 13ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ତେବେ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଯାଉଥିବା ଟ୍ରେନ୍ ପାସେଞ୍ଜରମାନଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କଲେ ପଶ୍ଚିମବଙ୍ଗ ସରକାର। କୋଭିଡ-19ର ବ୍ୟାପକ ସଂକ୍ରମଣ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବା ପାଇଁ ପଶ୍ଚିମବଙ୍ଗ ସରକାର ଅନ୍ୟ ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କ ଆରଟିପିସିଆର ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି। ତେବେ ଅନ୍ୟ ରାଜ୍ୟରୁ ପଶ୍ଚିମବଙ୍ଗର ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଥିବା ଆବଶ୍ୟକ। ଏହି ରିପୋର୍ଟ ମୂଳ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା କରାଯାଇଥିବା ଦରକାର। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ପଶ୍ଚିମବଙ୍ଗର ଯେକୌଣସି ସ୍ଥାନକୁ ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କୁ ଟ୍ରେନ୍ ଚଢ଼ିବାର 72 ଘଣ୍ଟା ମଧ୍ୟରେ ପରୀକ୍ଷା ହୋଇଥିବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ନେବାକୁ ଅନୁରୋଧ କରାଯାଇଛି। ତେବେ ଏହି ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଟ୍ରେନ୍ ଯାତ୍ରା ପୂର୍ବରୁ ଦର୍ଶାଇବାକୁ ପୂର୍ବତଟ ରେଳପଥ ଯାତ୍ରୀମାନଙ୍କୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ବହୁତ ଜଲ୍ଦି ଦେଶରେ କୋଭିଡର ତୃତୀୟ ଲହର ଆସିବ। ଦେଶ ଏବେ କୋଭିଡ ମହାମାରୀର ଦ୍ୱିତୀୟ ଲହରର ସଂକ୍ରମଣ ସହ ଲଢ଼ୁଛି। ଦ୍ୱିତୀୟ ଲହର ଶୀର୍ଷରେ ପହଞ୍ଚିନଥିବା ବେଳେ ଏବେ ପୁଣି ତୃତୀୟ ଲହର ସଂକ୍ରମଣ ନେଇ ସତର୍କ କରାଇଲେଣି ବୈଜ୍ଞାନିକ ଏବଂ ସରକାର। ଦେଶରେ ତୃତୀୟ ଲହର ମଧ୍ୟ ଆସିବ ଏବଂ ଏହାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି ବୋଲି କେନ୍ଦ୍ର ସରକାରଙ୍କର ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ କହିଛନ୍ତି। ତେବେ କେଉଁ ସମୟରେ ତୃତୀୟ ଲହର ଆସିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସମୟ ଜଣାନଥିଲେ ମଧ୍ୟ ଆମକୁ ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦ୍ୱିତୀୟ ଲହର ଏତେ ଲମ୍ବା ଏବଂ ଭୟାନକ ହେବ ବୋଲି ସେ ଅନୁମାନ କରିପାରିନଥିଲେ। ତେଣୁ ତୃତୀୟ ଲହର କେବେ ଆସିବ ଏବଂ କେଉଁ ସ୍ତରରେ ରହିବ ତାହା ଅନୁମାନ ଲଗାଇବା କଷ୍ଟକର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19 ଦ୍ୱାରା ଆକ୍ରାନ୍ତ ରାଷ୍ଟ୍ରୀୟ ଲୋକଦଳର ମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜିତ ସିଂଙ୍କ ଦେହାନ୍ତ। କୋଭିଡ-19 ଦ୍ୱାରା ଆକ୍ରାନ୍ତ ରାଷ୍ଟ୍ରୀୟ ଲୋକଦଳର ମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜିତ ସିଂଙ୍କର ଆଜି ଦେହାନ୍ତ ହୋଇଯାଇଛି। କରୋନା ଭାଇରସ ପଜିଟିଭ୍ ଜଣାପଡ଼ିବା ପରେ ଚିକିତ୍ସା ନିମନ୍ତେ ରାଷ୍ଟ୍ରୀୟ ଲୋକଦଳର ମୁଖ୍ୟ 86 ବର୍ଷୀୟ ଅଜିତଙ୍କୁ ଗୁରୁଗ୍ରାମର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ପୁତ୍ର ଅଜିତ ସିଂ ବାଗପତ ଆସନରୁ 7 ଥର ସାଂସଦ ହୋଇଥିଲେ। ଏହାଛଡ଼ା ସେ କେନ୍ଦ୍ରମନ୍ତ୍ରୀ ଭାବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଦାୟିତ୍ୱ ନିର୍ବାହ କରିଥିଲେ। ସର୍ବପ୍ରଥମେ ସେ ଭିପି ସିଂଙ୍କ ସରକାରରେ କେନ୍ଦ୍ର ଶିଳ୍ପମନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲେ। ପୁଣି ସେ କଂଗ୍ରେସରେ ଯୋଗଦେଇ ପିଭି ନରସିଂହ ରାଓଙ୍କ ସରକାରରେ ଖାଦ୍ୟମନ୍ତ୍ରୀ ହେବା ପରେ 1996ରେ କଂଗ୍ରେସ ପାର୍ଟିରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଖବର, କରୋନା ଭାଇରସ ଦ୍ରୁତ ସଂକ୍ରମଣ ହେତୁ ମେ 8ରୁ ମେ 16 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲା କେରଳ ସରକାର। କୋଭିଡ-19 ସଂକ୍ରମଣ ମାମଲା ଦ୍ରୁତ ବୃଦ୍ଧି ହେତୁ ମେ 8 ତାରିଖଠାରୁ ଆରମ୍ଭ କରି ମେ 16 ତାରିଖ ପର୍ଯ୍ୟନ୍ତ କେରଳ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ବୁଧବାର ଦିନ କେରଳରେ ସର୍ବାଧିକ ଦୈନିକ ସଂକ୍ରମଣ ମାମଲା 41,000ରୁ ଉର୍ଦ୍ଧ୍ୱ ଥିବା କଥା ରେକର୍ଡ କରାଯାଇଥିଲା। ତେବେ ଆଜି ଟ୍ୱିଟ୍ କରି କେରଳର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମେ 8 ତାରିଖ ସକାଳ 6ଟାରୁ ମେ 16 ତାରିଖ ପର୍ଯ୍ୟନ୍ତ ସମଗ୍ର କେରଳ ରାଜ୍ୟ ଲକଡାଉନ ରହିବ। କୋଭିଡ-19ର ପ୍ରଖର ଦ୍ୱିତୀୟ ପ୍ରଭାବ ହେତୁ ଲକଡାଉନ ଘୋଷଣା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବିନା ପୂର୍ବ ସୂଚନାରେ ଟିକା କେନ୍ଦ୍ର ଆସିବା ମନା। ମୋବାଇଲ ଫୋନରେ ମେସେଜ ନ ଆସିଥିଲେ କିମ୍ବା ପୂର୍ବ ସୂଚନା ନଥାଇ କୌଣସି ବ୍ୟକ୍ତି ଆଉ ଟିକାଦାନ କେନ୍ଦ୍ର ଆସିବେ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଜି ଲକଡାଉନର ପ୍ରଥମ ଦିନର ସମୀକ୍ଷା କରିବା ଅବସରରେ ଏହି ନିଷ୍ପତ୍ତି ନିଆଯାଇଛି।
ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଜାରି ଏକ ପ୍ରେସ୍ ମିଟିଂରେ କୁହାଯାଇଛି କି ଲକଡାଉନ ସମୟରେ ଟିକାକରଣ, ସ୍ୱାସ୍ଥ୍ୟ ସେବା, କୋଭିଡ ପରୀକ୍ଷା ଓ ଜରୁରୀ ସେବା ସହ ସମ୍ପୃକ୍ତ କାର୍ଯ୍ୟାଳୟ ଖୋଲା ରହିବ। ଟିକାକରଣ ପାଇଁ ପଞ୍ଜୀକରଣ ମେସେଜ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକୃତ ହୋଇନଥିବା ବ୍ୟକ୍ତିମାନେ ଟିକାକରଣ କେନ୍ଦ୍ର ଆଗରେ ଅଯଥା ଭିଡ଼ ନ ଜମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ ସ୍କିମ୍ ପାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ସାମାଜିକ କଲ୍ୟାଣମୂଳକ ସ୍କିମ୍ର ଲାଭ ହାସଲ କରିବା ଲାଗି ହିତାଧିକାରୀମାନଙ୍କ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଉଭୟ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ଲାଗି ଏହି ନିୟମ ଲାଗୁ କରାଯାଇଛି। ବାଟମାରଣା ଓ ଜାଲିଆତିକୁ ରୋକିବା ଲାଗି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ବାୟୋମେଟ୍ରିକ୍ ତଥ୍ୟ ଥିବା ଆଧାରକୁ କଲ୍ୟାଣମୂଳକ ସ୍କିମ୍ ଲାଗି ବ୍ୟବହାର କରାଯାଉନଥିବାରୁ ଏ କ୍ଷେତ୍ରରେ ଅନେକ ଜାଲିଆତି ଓ ବାଟମାରଣା ହେଉଛି। ତେବେ ଠକମାନେ ବିଭିନ୍ନ ଲୋକଙ୍କ ନାମରେ ଜାଲ ପଞ୍ଜୀକରଣ କରି ସ୍କିମ୍ର ଲାଭ ହାସଲ କରୁଛନ୍ତି। ସେଥିରେ ରୋକ ଲଗାଇବା ଲାଗି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଗାମୀ 2 ଦିନ ମଧ୍ୟରେ ଭାରତକୁ ଆହୁରି 1.5 ଲକ୍ଷ ସ୍ପୁଟନିକ୍ 5 ଟିକା ପଠାଇବ ରୁଷ। ଆଗାମୀ 2 ଦିନ ଭିତରେ ବିଶ୍ୱସ୍ତ ବନ୍ଧୁ ରୁଷ ଭାରତକୁ ଆହୁରି 1.5 ଲକ୍ଷ କୋଭିଡ-19 ନିରୋଧୀ ଟିକା ସ୍ପୁଟନିକ୍ 5 ପଠାଇବ। ଏହା ବ୍ୟତୀତ ମେ ମାସ ଶେଷ ସୁଦ୍ଧା ହାଇଦ୍ରାବାଦରେ ଥିବା ଅଂଶୀଦାର ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀକୁ ରୁଷ ଆହୁରି 3 ନିୟୁତ ସ୍ପୁଟନିକ୍ 5 ଟିକା ପଠାଇବ ବୋଲି ଜଣାପଡ଼ିଛି। ଆସନ୍ତା ମାସ ବେଳକୁ ଏହି କୋଭିଡ ଟିକା ଉତ୍ପାଦନ 5 ନିୟୁତ ଡୋଜ୍କୁ ବୃଦ୍ଧି କରିବା ଲାଗି ରୁଷ ଉଦ୍ୟମ ଚଳାଇଛି। ତେବେ ଜୁଲାଇ ମାସ ଆଡ଼କୁ ପ୍ରତି ମାସରେ 10 ନିୟୁତ ଡୋଜ୍ ସ୍ପୁଟନିକ୍ 5 ଟିକା ଉତ୍ପାଦନ କରିବ ବୋଲି ମଧ୍ୟ ରୁଷ ଆକଳନ କରିଛି। ପରବର୍ତ୍ତୀ ଖବର, ଏଣିକି ଘରେ ଆଇସୋଲେସନରେ ଥିବା କୋଭିଡ ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇବ ଦିଲ୍ଲୀ ସରକାର। ଦିଲ୍ଲୀରେ ହୋମ୍ ଆଇସୋଲେସନ ରହୁଥିବା ରୋଗୀଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେଜରିୱାଲ ସରକାର। ଜରୁରୀ ପରିସ୍ଥିତିରେ ଘର ଆଇସୋଲେସନରେ ଥିବା ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇଦେବ ଦିଲ୍ଲୀ ସରକାର। ହୋମ୍ ଆଇସୋଲେସନ ରୋଗୀ ମଧ୍ୟ ଯେପରି ଘରେ ରହି ସୁବିଧା ପାଇପାରିବେ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏହାଦ୍ୱାରା ହସ୍ପିଟାଲରେ ଭିଡ଼ ମଧ୍ୟ କମିବ। ହୋମ୍ ଆଇସୋଲେସନରେ ଥିବା ଲୋକମାନେ ଯେଉଁମାନଙ୍କର ଅକ୍ସିଜେନ୍ ଆବଶ୍ୟକ, ସେମାନେ ଦିଲ୍ଲୀ ସରକାରଙ୍କ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ସହ ଫଟୋ, ଆଧାର କାର୍ଡ, କରୋନା ସଂକ୍ରମିତ ରିପୋର୍ଟ ଅପଲୋଡ କରିବା ବାଧ୍ୟତାମୂଳକ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଇସିୟୁରେ ଭର୍ତ୍ତି ହେଲେ ଆସାରାମ ବାପୁ। ରାଜସ୍ଥାନର ଯୋଧପୁର ଜେଲରେ ଆସାରାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ନାବାଳିକା ଯୌନ ଶୋଷଣ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆସାରାମକୁ କିଛି ଦିନ ପୂର୍ବରୁ କରୋନା ସଂକ୍ରମିତ ହୋଇଥିଲେ। ପରେ ସେ ଜେଲରେ ଚିକିତ୍ସିତ ହେଉଥିଲେ। ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ଏବେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ, ଯୋଧପୁର ଜେଲରେ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆସାରାମଙ୍କ ସହ ଅନ୍ୟ 12 ଜଣ ଅନ୍ତେବାସୀଙ୍କ କରୋନା ସଂକ୍ରମିତ ହୋଇଥିଲେ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବିପଦ। ଚାଇନାର ଜଳନ୍ତା ରକେଟ୍ ପୃଥିବୀକୁ ଶନିବାର ଦେବ ଧକ୍କା। ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ସୃଷ୍ଟି କରିଥିବା ଚାଇନା ଯୋଗୁଁ ଏବେ ନୂଆ ବିପଦ ମାଡ଼ି ଆସୁଛି। ଚାଇନା ଦ୍ୱାରା ମହାଆକାଶକୁ ପ୍ରେରଣ କରାଯାଇଥିବା ରକେଟ୍ ଲଙ୍ଗ ମାର୍ଚ୍ଚ 5B ଏବେ ନିୟନ୍ତ୍ରଣ ହରାଇଛି। ଏହା ତୀବ୍ର ଗତିରେ ପୃଥିବୀ ମୁହାଁ ହୋଇଛି। ଏହି ଜଳନ୍ତା ରକେଟ୍ ଶନିବାର ପୃଥିବୀକୁ ଧକ୍କା ଦେବ ବୋଲି କୁହାଯାଉଛି। ତେବେ 30 ମିଟର ଲମ୍ବା, ପ୍ରାୟ 21 ଟନ୍ ଓଜନର ଏହି ରକେଟ୍ର ଅଂଶବିଶେଷ ଆମେରିକାର ନ୍ୟୁୟର୍କ, ସ୍ପେନ୍ର ମାଦ୍ରିଦ ଏବଂ ଚାଇନାର ବେଜିଂ ସହରରେ ଖସି ପଡ଼ିବାର ଆଶଙ୍କା ରହିଛି। ତେବେ ଆମେରିକା ସରକାରଙ୍କ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି ହୋଇଛି। ତେବେ ମହାଆକାଶରେ ବେଲଗାମ ହୋଇ ପୃଥିବୀ ମୁହାଁ ହୋଇଥିବା ଏହି ରକେଟ୍ର ଜଳନ୍ତା ଖଣ୍ଡ ଅନ୍ୟ ସହରରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ତେବେ ଏହା ସେକେଣ୍ଡ ପିଛା 4 ମାଇଲ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରବକ୍ତା ମାଇକ୍ ହାୱାର୍ଡ କହିଛନ୍ତି ଯେ ଚାଇନାର ଏହି ରକେଟ୍ ମେ 8 ତାରିଖରେ ପୃଥିବୀ ପୃଷ୍ଠରେ ଖସିବ। ଏହାକୁ 2021-035 5B ନାମେ ନାମିତ କରାଯାଇଛି। ରକେଟ୍ ଖସିବା ଅଞ୍ଚଳରେ ବହୁ କ୍ଷୟକ୍ଷତି ହେବାର ଆଶଙ୍କା ରହିଥିବା ସେ ସୂଚନା ଦେଇଛନ୍ତି। ତେବେ ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଡ଼ିଆ ରିପୋର୍ଟର। ଧନ୍ୟବାଦ।